ରତନ ଟାଟାଙ୍କର ଅନ୍ତିମ ଯାତ୍ରା ସାରା ଭାରତବର୍ଷ ଆଜି ସ୍ତବ୍ଧ ହୋଇଛି। ମୁମ୍ବାଇର ୱର୍ଲି ଶ୍ମଶାନରେ ଶିଳ୍ପ ରତ୍ନ ରତନ ଟାଟାଙ୍କର ପାର୍ଥିବ ଶରୀର କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ଯାତ୍ରାରେ ସାମିଲ ଅଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ରାଜନେତାଙ୍କ ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ତାରକା, ହଜାର ହଜାର ଜନସାଧାରଣଙ୍କର ଭିଡ଼ ହୋଇଛି ୱର୍ଲି ଶ୍ମଶାନରେ। ପାର୍ଥିବ ଶରୀର ପହଞ୍ଚିବା ପରେ ମୁମ୍ବାଇ ପୋଲିସ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଦେଶର ଏହି ମହାନ ଶିଳ୍ପପତି, ଶିଳ୍ପହସ୍ତୀଙ୍କର କିପରି ଟିକିଏ ଝଲକ ପାଇବେ, ଶେଷ ମୁହୂର୍ତ୍ତରେ ତାଙ୍କୁ ଦେଖିବେ, ସେଥିପାଇଁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ତାରକା। ବୁଧବାର ବିଳମ୍ବିତ ରାତିରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ଆଖି ବୁଜିଛନ୍ତି ରତନ ଟାଟା। ତାଙ୍କ ଦେହାନ୍ତ ଭାରତୀୟ ଶିଳ୍ପ ଜଗତକୁ ବଡ଼ ଝଟକା ଦେଇଛି। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି, ବଦାନ୍ୟ ବ୍ୟକ୍ତି। ଦୀର୍ଘ 2 ଦଶନ୍ଧି ଧରି ସେ ଟାଟା ଗ୍ରୁପର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ରତନ ଟାଟା କେବଳ ଜଣେ ବ୍ୟବସାୟୀ ନୁହନ୍ତି, କିନ୍ତୁ ଜଣେ ସରଳ, ଦୟାଳୁ, ଉଦାର ମଣିଷ। ସେ ଲୋକମାନଙ୍କ ପାଇଁ ଆଦର୍ଶ ଏବଂ ପ୍ରେରଣାର ଉତ୍ସ ମଧ୍ୟ ଥିଲେ। ତାଙ୍କ ପରଲୋକ ଦେଶକୁ ଆଣିଦେଇଛି ଗୋଟିଏ ବଡ଼ ଅପୂରଣୀୟ କ୍ଷତି। ରତନ ଟାଟାଙ୍କ ବିୟୋଗରେ ଦେଶବ୍ୟାପୀ ଶୋକ। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। 1937 ମସିହା ଡିସେମ୍ବର 28 ତାରିଖରେ ମୁମ୍ବାଇରେ ରତନ ଟାଟାଙ୍କର ଜନ୍ମ ହୋଇଥିଲା। ନିଜର ଅମାୟିକ ବ୍ୟକ୍ତିତ୍ୱ, ସାଧାସିଧା ଜୀବନଶୈଳୀ, ସରଳ ଜୀବନଶୈଳୀ, ମେଳାପି ସ୍ୱଭାବ ଏବଂ ବଦାନ୍ୟତା ପାଇଁ ବେଶ ପରିଚିତ ଏହି ଟାଟା ସାମ୍ରାଜ୍ୟର ବଡ଼ ହସ୍ତି। 1962ରେ ରତନ ଟାଟା ପ୍ରଥମେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। 1991ରେ ଜେଆର୍ଡି ଟାଟା ଅବସର ନେବା ପରେ ସନ୍ସ ଚେୟାରମ୍ୟାନ୍ ହୋଇଥିଲେ ରତନ ଟାଟା। ଶିଳ୍ପ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସମୟରେ ସେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। 2000 ମସିହାରେ ପଦ୍ମଭୂଷଣ, 2008ରେ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରିଥିଲେ ଭାରତ ସରକାର। 2012 ମସିହାରେ ରକଫେଲର ଫାଉଣ୍ଡେସନ ଦ୍ୱାରା ଆଜୀବନ ପାରଦର୍ଶିତା ପାଇଁ ମଧ୍ୟ ପୁରସ୍କୃତ ହୋଇଥିଲେ ରତନ ଟାଟା। ଏବଂ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଶେଷ ଝଲକ ନେବା ପାଇଁ, ଶେଷ ଦର୍ଶନ କରିବା ପାଇଁ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ଦେଶର ବଡ଼ ବଡ଼ ଶିଳ୍ପପତି କଥା କୁହନ୍ତୁ, ରାଜନେତା କଥା କୁହନ୍ତୁ, ତାରକା କଥା କୁହନ୍ତୁ ଏବଂ ଶିଳ୍ପହସ୍ତୀଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି ଶ୍ମଶାନରେ ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଏବଂ ରତନ ଟାଟା ଅନେକ ଛାପ ଛାଡ଼ି ଯାଇଛନ୍ତି, ଶିଳ୍ପ ଜଗତର ଜଣେ ଜଣାଶୁଣା ଚେହେରା। ରତ୍ନ ହରାଇଲା ଭାରତ। ଏବଂ ତାଙ୍କର ଯଦି ପୁରା ନଜର ପକାଇବା, ତାଙ୍କ କ୍ୟାରିୟର ଅନେକଙ୍କ ପାଇଁ ଗୋଟେ ରୋଲ୍ ମଡେଲ ହେଇ ସବୁବେଳେ ଛିଡ଼ା ହେଇଛନ୍ତି ରତନ ଟାଟା। 1961ରେ ଟାଟା ଗ୍ରୁପର ଟାଟା ଇଣ୍ଡଷ୍ଟ୍ରିର ଯୋଗ ଦେଇଥିଲେ, ଆସିଷ୍ଟାଣ୍ଟ ଭାବେ କମ୍ପାନୀରେ ଯୋଗ ଦେଇଥିଲେ 1961 ମସିହାରେ। Tata Engineering and Locomotive Company ବା ବର୍ତ୍ତମାନର ଟାଟା ମୋଟର୍ସରେ ଟ୍ରେନିଂ ନେଇଥିଲେ। 1971ରେ National Radio and Electronics Company ପ୍ରଭାରୀ ନିର୍ଦ୍ଦେଶକ ନିଯୁକ୍ତି ପାଇଥିଲେ। 1975ରେ ଆମେରିକାର ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ମ୍ୟାନେଜମେଣ୍ଟ ଡିଗ୍ରୀ ମଧ୍ୟ ପାଇଥିଲେ। 1975ରେ ଆମେରିକାର ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ମ୍ୟାନେଜମେଣ୍ଟ ଡିଗ୍ରୀ ପାଇଥିଲେ। 1981ରେ ଟାଟା ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନେଇଥିଲେ। 1986ରୁ 1989 ପର୍ଯ୍ୟନ୍ତ ଏୟାର ଇଣ୍ଡିଆର ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିଥିଲେ। 1991ରୁ 2012 ପର୍ଯ୍ୟନ୍ତ ଟାଟା ଗ୍ରୁପର ଏହି ଗୁରୁତ୍ୱପୂର୍ଣ୍ଣ ଭାର ସମ୍ଭାଳିଥିଲେ। 2000 ପଦ୍ମଭୂଷଣ ପୁରସ୍କାର ତାଙ୍କୁ ଦିଆଯାଇଥିଲା। 2008ରେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ ରତନ ଟାଟା।
2012 ଡିସେମ୍ବର 28 ତାରିଖ, ଅର୍ଥାତ୍ ନିଜର 75ତମ ଜନ୍ମ ଦିବସରେ ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଏବଂ ରତନ ଟାଟାଙ୍କ ନେତୃତ୍ୱରେ 2011-12ରେ ଟାଟା ଗ୍ରୁପକୁ 10,000 କୋଟି ଡଲାର କମ୍ପାନୀରେ ପରିଣତ କରିଥିଲେ ଟାଟା। ଏବଂ ତାଙ୍କ ଉତ୍ତରାଧିକାରୀ ଭାବେ ସାଇରସ୍ ମିସ୍ତ୍ରୀ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। 2022ରେ ଏକ କାର୍ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ ଯେ ସାଧା ସିଧା ଜୀବନଶୈଳୀ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ପାଇଁ ରୋଲ୍ ମଡେଲ ହେବା, ନୀତି ନୈତିକତାର କଥା କହିବା, ଯେ ରତନ ଟାଟାଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ପରିଚୟ ବୋଲି ମଧ୍ୟ ଅନେକ ସମୟରେ ଆଲୋଚନା କରାଯାଏ। ଖାଲି ଶିଳ୍ପ ନୁହେଁ, ବିଭିନ୍ନ କ୍ଷେତ୍ର ମଧ୍ୟ ତାଙ୍କୁ ଝୁରୁଛନ୍ତି, କାରଣ ଭାରତ ହରାଇଛି ଗୋଟିଏ ବଡ଼ ରତ୍ନଙ୍କୁ। ଏବଂ ଏହାରି ଭିତରେ ରତନ ଟାଟାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବେ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ମଧ୍ୟ କରାଯାଉଛି। ରତନ ଟାଟାଙ୍କ ଦେହାନ୍ତ ପରେ ଭାରତର ଅନ୍ୟତମ ବିଶାଳ ବ୍ୟବସାୟୀ ସାମ୍ରାଜ୍ୟର ମଙ୍ଗ କିଏ ସମ୍ଭାଳିବେ, ଯାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରୁ ନୋଏଲ ଟାଟାଙ୍କୁ ସବୁଠୁ ଯୋଗ୍ୟ ବିବେଚନା କରାଯାଉଛି। ସେ ହେଉଛନ୍ତି ରତନଙ୍କ ସାବତ ଭାଇ। ନୋଏଲଙ୍କ ତିନି ସନ୍ତାନଙ୍କୁ ମଧ୍ୟ ଟାଟାଙ୍କ ଉତ୍ତରାଧିକାରୀ ଭାବେ ମଧ୍ୟ ବିଚାର କରାଯାଉଛି। ଭାରତୀୟ ଶିଳ୍ପ ଜଗତର ଜଣେ ଉଜ୍ଜ୍ୱଳତମ ରତ୍ନ ହେଉଛନ୍ତି ରତନ ଟାଟା। ଜଣେ ବ୍ୟକ୍ତି ରୂପେ ଧରାପୃଷ୍ଠକୁ ଆସିଥିଲେ ରତନ, ହେଲେ ଆଜି ଏକ ଅନୁଷ୍ଠାନ ଭାବେ ସେ ବିଦାୟ ନେଉଛନ୍ତି। ତାଙ୍କ ବିୟୋଗରେ ଏକ ଯୁଗର ଅବସାନ ଘଟିଛି। ଭାରତୀୟ ଶିଳ୍ପକୁ ବିଶ୍ୱବନ୍ଦିତ କରିବାରେ ତାଙ୍କର ଅନେକ ପ୍ରମୁଖ ଭୂମିକା ରହିଛି। ଟାଟାକୁ ଅପହଞ୍ଚ ଦୂରତାରେ ପହଞ୍ଚାଇଥିବା ଏହି ବିଶିଷ୍ଟ ଶିଳ୍ପପତି କମ୍ପାନୀ ଲାଭାଂଶର ସିଂହଭାଗ ଦାତବ୍ୟ ଅନୁଷ୍ଠାନକୁ ଦେବାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସାମାଜିକ କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ ଅବଦାନ, ଉଲ୍ଲେଖନୀୟ ଛାପ ଛାଡ଼ିଛନ୍ତି ରତନ ଟାଟା। ଯେ ଯାହା ଏ କମ୍ପାନୀର ଲାଭାଂଶ ଆସୁଥିଲା, ତା ଲୋକଙ୍କର ବିକାଶ କ୍ଷେତ୍ରରେ, ସାମଗ୍ରିକ ବିକାଶ କ୍ଷେତ୍ରରେ କିଭଳି ବିନିଯୋଗ ହୋଇପାରିବ, ଯାହା ଅନ୍ୟ ଶିଳ୍ପପତିଙ୍କ ଠାରୁ ଅନେକ ବିଶେଷତ୍ୱ ରଖୁଥିଲେ ଟାଟା। ଭାରତ ସରକାର ପ୍ରଦତ୍ତ ପଦ୍ମ ଭୂଷଣ କଥା କୁହାଯାଉ, ପଦ୍ମ ବିଭୂଷଣ ସମ୍ମାନିତ ପାଇଛନ୍ତି। ଶିଳ୍ପ ଜଗତର ଏହି ମହାନ ନାୟକଙ୍କୁ ଭାରତ ରତ୍ନ ଉପାଧି ମିଳିନି ସତ, କିନ୍ତୁ ଥିଲେ ଭାରତର ଜଣେ ଅସଲ ରତ୍ନ। ଶାନ୍ତ ଭଦ୍ରତାର ପ୍ରତୀକ ତାଙ୍କୁ କୁହାଯାଏ। ତାଙ୍କ ବ୍ୟବହାର ଆଚରଣରେ ତା ମଧ୍ୟ ଅନେକ ସମୟରେ ପ୍ରତିଫଳନ ହୋଇଛି। କୌଣସି ସ୍ଥାନରେ ତାଙ୍କୁ ଉତ୍ତେଜିତ ହେବା କିମ୍ବା ଅନ୍ୟ ପ୍ରତି ଖରାପ ବ୍ୟବହାର କରିବା କେବେ କେହି ଦେଖିନାହାନ୍ତି। ନିଜ କମ୍ପାନୀର ଛୋଟ ଛୋଟ କର୍ମଚାରୀଙ୍କୁ ମଧ୍ୟ ଯଥେଷ୍ଟ ସମ୍ମାନ କରୁଥିଲେ, ତାଙ୍କ ସହିତ ମିଶୁଥିଲେ, ସେମାନଙ୍କ ଆବଶ୍ୟକତା ବୁଝୁଥିଲେ, ଯଥା ସମ୍ଭବ ମଧ୍ୟ ସାହାଯ୍ୟ କରୁଥିଲେ। ସଫଳତା କେବଳ ଜଣେ ବ୍ୟକ୍ତି ନୁହେଁ, ଅନେକ ଲୋକଙ୍କର ହେବା ଦରକାର ବୋଲି କହୁଥିଲେ। ସବୁବେଳେ ଟିମ୍ ସ୍ପିରିଟ୍, ଟିମ୍ ଉପରେ ଭରସା, ବିଶ୍ୱାସ, ଆସ୍ଥା ପ୍ରକଟ କରୁଥିଲେ। ଜଣେ ଜଣେ ବ୍ୟକ୍ତି ଗୋଟିଏ ଅନୁଷ୍ଠାନର ବିକାଶ କରିପାରିବନି ଏବଂ ଟିମ୍ ସ୍ପିରିଟ୍ର କଥା ସବୁବେଳେ କହୁଥିଲେ। ଆଉ ସେଇ ଚିତ୍ର ଆପଣ ଦେଖୁଛନ୍ତି, ଅନ୍ତିମ ଦର୍ଶନ ବା ଅନ୍ତିମ ଯାତ୍ରାରେ ତାଙ୍କର ଅନେକ ମଧ୍ୟ ଫ୍ୟାନ୍ ଫଲୋଅର୍ସ କଥା କୁହାଯାଉ, ତାଙ୍କର ସହଯୋଗୀ କଥା କୁହାଯାଉ, ସହକର୍ମୀଙ୍କ କଥା କୁହାଯାଉ, ନେତାଙ୍କ କଥା କୁହାଯାଉ, ଶିଳ୍ପପତିଙ୍କ କଥା କୁହାଯାଉ, କର୍ପୋରେଟ୍ ଜଗତ କଥା କୁହାଯାଉ, ସମସ୍ତେ ଆଜି ସାମିଲ ହୋଇଛନ୍ତି। ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ସମସ୍ତେ ଆଜି ସ୍ତବ୍ଧ, କାରଣ ଭାରତ ଜଣେ ଉଜ୍ଜଳତମ ନକ୍ଷତ୍ରକୁ ହରାଇଛି, ଯାହାଙ୍କର ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ ଯାହାଙ୍କର ଅନେକ ଅବଦାନ ମଧ୍ୟ ରହିଛି। ଯେ ଅନେକ ସମୟରେ ତାଙ୍କର ତ୍ୟାଗ, ତାଙ୍କର ଯେଉଁ ଅନେକ ନିଷ୍ଠା, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ରହିବେ। ଏବଂ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା, ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରିବା ଅନେକ ପଦକ୍ଷେପ ସେ ସଂକ୍ରାନ୍ତରେ ନେଇଛନ୍ତି। ତାଙ୍କ ଟ୍ରଷ୍ଟ ଦ୍ୱାରା ଛାତ୍ରଛାତ୍ରୀଙ୍କ ମାନଙ୍କ ଲାଗି ମଧ୍ୟ ଅନେକ ସ୍କଲାରସିପ୍ କଥା କୁହାଯାଉ, ପିଲାଙ୍କୁ ମଧ୍ୟ ପ୍ରୋତ୍ସାହିତ ଉତ୍ସାହିତ କରିଛନ୍ତି। ସାଧା ସିଧା ଜୀବନଯାପନ କରୁଥିଲେ ମଧ୍ୟ ରତନ ଟାଟା ବିଶେଷ ସଉକରେ ଜୀବନଯାପନ ଅତିବାହିତ କରୁନଥିଲେ, ସାଧା ସିଧା ଥିଲେ। ଜଣେ ଏତେ ବଡ଼ ଶିଳ୍ପ ହସ୍ତି, କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ସାଧା ସିଧା ଜୀବନ। ଅନେକ ସମୟରେ ଏପିଜେ ଅବଦୁଲ କଲାମଙ୍କ ପରେ ରତନ ଟାଟାଙ୍କର ଅନେକ ମଧ୍ୟ ଯେଉଁ ରହିଛି ସଂଳାପ ବା ତାଙ୍କର ଅନେକ ଯେଉଁ ଦୂରଦର୍ଶୀ, ଅନେକ ଅଭିଜ୍ଞତା ସମ୍ପନ୍ନ ଲେଖା ଅନ୍ୟକୁ ମଧ୍ୟ ଅନେକ ସମୟରେ ପ୍ରଭାବିତ କରିଛି। କାର୍ ପ୍ରତି ତାଙ୍କର ଆକର୍ଷଣ ଥିଲା ଏବଂ ପିଆନୋ ବଜାଇବାକୁ ସେ ଭଲ ପାଉଥିଲେ। ବିମାନ ଉଡ଼ାଇବା ମଧ୍ୟ ତାଙ୍କର ଏକ ସଉକ ଥିଲା। ଟାଟା ସନ୍ସରୁ ଅବସର ଗ୍ରହଣ କରିବା ପରେ ଟାଟା କହିଥିଲେ ଯେ ଜୀବନରେ ବାକି ସମୟଗୁଡ଼ିକରେ ନିଜର ଅପୂରଣୀୟ ସଉକଗୁଡ଼ିକୁ ପୂରଣ କରିବା ଉପରେ ସେ ଧ୍ୟାନ ଦେବେ। ଏବଂ ଅବିବାହିତ ଥିଲେ ରତନ ଟାଟା। ଟାଟା ପରିବାରର ମୁଖିଆ ରତନ ନାଭାଲ ଟାଟା ଅବିବାହିତ ଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ନାଭାଲ ଟାଟା। ଟାଟାଙ୍କର ବିବାହ ବିଚ୍ଛେଦ, ନାଭାଲ ଟାଟାଙ୍କର ବିବାହ ବିଚ୍ଛେଦ 1984 ମସିହାରେ ହେବା ପରେ 11 ବର୍ଷରେ ହୋଇଥିବା ରତନ ଟାଟାଙ୍କର ଲାଳନ ପାଳନ ଜେଜେମା ନବଜବାଇ ଟାଟା କରିଥିଲେ। ଚାରିଥର ତାଙ୍କର ବିବାହ ଯୋଜନା ହୋଇଥିଲେ ମଧ୍ୟ ବିବାହ ପାଇଁ ରାଜି ହୋଇନଥିଲେ ରତନ ଟାଟା। ଅବଶ୍ୟ ଥରେ ସ୍ୱୀକାର କରି କହିଥିଲେ ଯେ ଲସ୍ ଏଞ୍ଜେଲ୍ସରେ କାମ କରିବା ସମୟରେ ସେ ପ୍ରେମରେ ପଡ଼ିଥିଲେ, କିନ୍ତୁ ସେତେବେଳେ 1962 ମସିହାରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଝିଅର ପରିବାର ଝିଅକୁ ଭାରତ ଛାଡ଼ିବାକୁ ରାଜି ହୋଇନଥିଲେ। ତେଣୁ ରତନ ଟାଟା ଅବିବାହିତ ରହିଥିଲେ। ତେଣୁ ଅବିବାହିତ ରତନ ଟାଟାଙ୍କର ଅନେକ କାହାଣୀ ମଧ୍ୟ ରହିଛି। ଗୋଟିଏ ଷ୍ଟାର୍ଟଅପ୍ର ଦୃଢ଼ ସମର୍ଥକ ଥିଲେ ରତନ ଟାଟା। ଛୋଟ ଛୋଟ ଶିଳ୍ପପତିଙ୍କୁ, ଛୋଟ ଛୋଟ କମ୍ପାନୀକୁ ଅନେକ ସମୟରେ ଉତ୍ସାହିତ ଓ ପ୍ରୋତ୍ସାହିତ ମଧ୍ୟ ରତନ ଟାଟା କରୁଥିଲେ। ଦେଶର ଷ୍ଟାର୍ଟଅପ୍ ବ୍ୟବସ୍ଥାର ବିକାଶ ପ୍ରତି ସମର୍ଥିତ ଥିଲେ ରତନ ଟାଟା ଏବଂ ବିଭିନ୍ନ ଛୋଟ ଛୋଟ ଅନୁଷ୍ଠାନକୁ ମଧ୍ୟ ସେ ବହୁତ ସହଯୋଗ କରିଛନ୍ତି, ସହାୟତା ପ୍ରଦାନ କରିଛନ୍ତି। ଏବଂ ସବୁଠୁ ଚର୍ଚ୍ଚାରେ ଥିଲେ ତାଙ୍କର କ୍ୟାରିୟର ଭିତରେ ଯେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର, ଯେଉଁ କଥା ସରକାର କରିପାରୁନଥିଲେ ଏବଂ ଶିଳ୍ପପତି ହିସାବରେ ବସ୍ତି ବାସିନ୍ଦାଙ୍କର ସବୁକିଛି ଚିନ୍ତା କରୁଥିଲେ ରତନ ଟାଟା। ଓଡ଼ିଶାରେ ମଧ୍ୟ ତାଙ୍କର ଅନେକ ଛାପ ରହିଛି, କାରଣ ରତନ ଟାଟା ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ଯେ ଭାରତ ଓଡ଼ିଶା ସରକାରଙ୍କ ସହିତ ଅନେକ କ୍ଷେତ୍ରରେ ମଧ୍ୟ ଏମ୍ଓୟୁ କରିଛନ୍ତି। କୋଭିଡ଼ ସମୟରେ ଓଡ଼ିଶାରେ ଯେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଓଡ଼ିଶା ଆସିଛନ୍ତି। ରାଜ୍ୟ ସରକାରଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଏମ୍ଓୟୁ କରିଥିଲେ। ଓଡ଼ିଶାର ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି ଏବଂ ଓଡ଼ିଶା ବିକାଶରେ ମଧ୍ୟ ସେ ସାରଥୀ ସାଜିଛନ୍ତି ଏବଂ ଓଡ଼ିଶା ପାଇଁ ଅନେକ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ରତନ ଟାଟାଙ୍କର। ଏବଂ କୁହାଯାଏ ସବୁଠୁ ଦେଶର ମହାନ ବଦାନ୍ୟ ବ୍ୟକ୍ତି ରତନ ଟାଟା ହେଉଛନ୍ତି ଦୁନିଆର ଅନ୍ୟତମ ବଦାନ୍ୟ ବ୍ୟକ୍ତି। କେବଳ ଲାଭ ପାଇବା ଆଶାରେ ସେ ବ୍ୟବସାୟ କରୁନଥିଲେ, ସମାଜକୁ ଫେରାଇବା ଉପରେ ସେ ସର୍ବଦା ଗୁରୁତ୍ୱ ଦେଉଥିଲେ। ତାଙ୍କର ସେଇ ମୂଲ୍ୟବୋଧ ଟାଟା ଗ୍ରୁପର ସମସ୍ତ କମ୍ପାନୀରେ ଦେଖିବା ପାଇଁ ମିଳେ। ଅତି ସାଧାରଣ ମଣିଷ ଭଳି ଜୀବନଯାପନ କରୁଥିବା ଟାଟାଙ୍କ ଜୀବନରେ ଅଧିକାଂଶ ସମୟ ପରୋପକାରରେ କଟିଥିଲା। ଟାଟା ସନ୍ସରେ ଥିବା 65% ସେୟାରକୁ ସେ ଦାତବ୍ୟ କାର୍ଯ୍ୟ ଲାଗି ଦାନ କରିଛନ୍ତି। ତାଙ୍କ ସହଯୋଗରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସାମାଜିକ ବିକାଶମୂଳକ ପ୍ରକଳ୍ପରେ ଅନେକ କାମ କରିଛନ୍ତି ରତନ ଟାଟା। ତେଣୁ କୁହାଯାଉଛି ଗୋଟିଏ ବଡ଼ ଯୁଗାବସାନ ଘଟିଛି। ରତନ ଟାଟାଙ୍କର ଦେହାନ୍ତ ସହିତ ଏକ ଯୁଗର ଅବସାନ ହୋଇଛି। ଟାଟା ଗ୍ରୁପକୁ ବିଶ୍ୱର ପରିଚିତ କରିବାରେ ସେ ଥିଲେ ବେଶ ଧୁରୀଣ ଆଉ ବିନ୍ଧାଣୀ। ବ୍ୟବସାୟରେ ବିଚକ୍ଷଣ ଗୋଟି ଚାଳନାରେ ସେ ଥିଲେ ସିଦ୍ଧହସ୍ତ। ସାରା ଜୀବନ ଅବିବାହିତ ରହିଥିବା ରତନ ଟାଟା ସର୍ବଦା ଲୋକମାନଙ୍କର ମଙ୍ଗଳ ଚିନ୍ତା କରୁଥିଲେ। ତାଙ୍କ ଭଳି ଜଣେ ଶିଳ୍ପପତିଙ୍କୁ ହରାଇବା ଭାରତ ଲାଗି ଅପୂରଣୀୟ କ୍ଷତି ହୋଇଛି। ରତନ ଟାଟାଙ୍କ ଜୀବନରୁ ମିଳୁଥିବା ସବୁଠୁ ବଡ଼ ପ୍ରେରଣା ହେଉଛି ବଡ଼ ସ୍ୱପ୍ନ ଦେଖିବା ଏବଂ ତାହାକୁ କେମିତି ସାକାର କରିବା। ସ୍ୱପ୍ନ ଦେଖ, ତାହାକୁ ପୂରଣ କରିବା ପାଇଁ ଚେଷ୍ଟା କର। ଏଭଳି ମଧ୍ୟ ଅନେକ ମହତ୍ୱାକାଂକ୍ଷୀ ବାଣୀ ମଧ୍ୟ ରଖୁଥିଲେ ନୂଆ ପିଢ଼ିଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ ରତନ ଟାଟା।